ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଏବଂ ଟେଷ୍ଟି ରେସିପି ଆଣିଛି, କନ୍ଦମୂଳ କାକରା। ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କନ୍ଦମୂଳ ଦୁଇଟିକୁ ମୁଁ ସିଝେଇ ଦେଇଛି। ସିଝି ସାରିଲା ପରେ ତାର ଚୋପା ବାହାର କରି ଆମେ ଗ୍ରେଟ୍ କରି ଗୋଟେ ପ୍ଲେଟ୍କୁ ରଖିଦେବା। ତାପରେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ସେଥିରେ ଦେଇଦେଇଛି 2 କପ୍ ପାଣି ଦେଇଦେଇଛି, ହାଫ୍ ଚାମଚ ଲୁଣ ଦେଇଦେଇଛି, ପାନମଧୁରୀ ଗୋଟେ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା ନା ଗୁଡ଼ 6ରୁ 7 ଚାମଚ ନେଇଯିବା। ନେଇକି ମୁଁ ଏଥିରେ ଦେଇଦେଇଛି, ପାଣି ସହିତ ମିକ୍ସ କରିଦେଇଛି ଚାମଚ ସାହାଯ୍ୟରେ। ତାପରେ ମୁଁ କ'ଣ କରିଛି ନା ଗ୍ରେଟ୍ କରି ରଖିଥିଲି ଆମର ଯେଉଁ କନ୍ଧମୂଳକୁ, ତାକୁ ଆମେ ଏବେ ଦେଇଦେବା ପାଣିରେ। ଦେଇସାରିଲା ପରେ ମୁଁ ହାଫ୍ ଚାମଚ ଦେଇଦେଇଛି ଗୋଲମରିଚ ଗୁଣ୍ଡ। ଦେଇକି ଆମେ ପାଣିରେ ଭଲ ଭାବରେ ମିକ୍ସ କରିବା। ଟିକେ ଫୁଟି ସାରିଲା ପରେ ଆମେ କ'ଣ କରିବା ନା ସୁଜି ନେଇଦେଇଛେ ଗୋଟେ କପ୍। ମୁଁ 2 କପ୍ ପାଣି ନେଇଥିଲି ତ ଗୋଟେ କପ୍ ସୁଜି ନେଇଛି। ତାକୁ ଦେଇ ଆମେ ଭଲ ଭାବରେ ଜନ୍ତୁଣି ପ୍ରସ୍ତୁତ କରିବା। ପ୍ରସ୍ତୁତ କଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଘିଅ ହାତ ହେଇ କାକରା ଏଭଳି ଭାବରେ ହାତରେ ଥାପି ଥାପି ପ୍ରସ୍ତୁତ କରିଦେବା। ତାପରେ ଗ୍ୟାସ୍ ଅନ୍ କରି ଆମେ କରେଇ ବସିବା। କରେଇ ତେଲ ଦେଇଦେବା। ତେଲ ଗରମ ହେଇସାରିଲାଣି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ପକାଇ କାକରା ପ୍ରସ୍ତୁତ ମୋର ପ୍ରସ୍ତୁତ ହେଲା।